ସବୁ ଠିକ ହେଇଯିବ। ତୋ ଜୀବନର ମୋଡ଼ ବଦଳିଯିବ। ତୁ ପୁଣି ବେଦିରେ ବସିବୁ ମା। ତୁ ସେ କଥା କହନା, ସେ କଥା ଅଯୋଧ୍ୟା, ଆରେ କ୍ୟାଣ୍ଡିଡେଟର ସନ୍ଧାନ ପାଇଲୁ?
ବହୁତ ଜାଗା ଖୋଜାଖୋଜି କଲି, ଅନେକ ଜାଗା ଫୋନ କଲି, ହେଲେ କିଛି ଲାଭ ମିଳିଲାନି।
ଆପଣ କାହିଁକି ମୋ ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି? ମୁଁ ଆପଣଙ୍କର କିଏ?
ନିଜ ଇଚ୍ଛାରେ ନୁହେଁ, ବାପାକୁ ବାଧ୍ୟ ବାଧକତାରେ। ତୋ ବାହାଘର ଭାଙ୍ଗିଗଲେ ମୋର କଣ ଯାଏ ଅଛି? ମୁଁ କାହିଁ ତୋ ପାଇଁ ଟେନସନ ନେବି? ତୁମର କିଏ?
ତଥାପି ଝିଅର ବାହାଘର ଭାଙ୍ଗିଗଲେ ଯିଏ ସବୁଠାରୁ ବେଶୀ ବ୍ୟସ୍ତ ହେଇ ପଡନ୍ତି, ସିଏ ହଉଛନ୍ତି ବାପା। ଆପଣ ଯେମିତି ମୋ ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି, ମତେ ଲାଗୁଛି ପିଲାଟି ଦିନରୁ ମୁଁ ଯାହାକୁ ଖୋଜୁଥିଲି ଆଜି ମୁଁ ପାଇଯାଇଛି। ଆପଣଙ୍କୁ ବଡ ବାବୁ ଡାକିବା ପାଇଁ ଇଚ୍ଛା ହଉନି, ବାପା ଡାକିବା ପାଇଁ ଇଚ୍ଛା ହଉଛି।
ହେଇ, କଣ ଡାକିବୁ? ବାପା ଡାକିବୁ? ହେଇ, କଣ ଡାକିବୁ? କଣ ଡାକିବୁ? କଣ ଡାକିବୁ?
ବଡ ବାବୁ।
ୟେସ୍, ଓନ୍ଲି ବଡ଼ ବାବୁ। ଜୀବନ ସାରା ସେମିତି ବଡ଼ ବାବୁ ବୋଲି ଡାକିବୁ। ଆଚ୍ଛା ବାପା, ତମେ ଜମା ୟା ପାଇଁ ଟେନସନ ନିଅନି। ୟା ଭାଗ୍ୟରେ ସିନ୍ଦୁର ନାହିଁ।
ତୋ କଥା ମୋର ଶୁଣିବାର ନାହିଁ। କେବଳ ମନୁଟା ଫେରି ଆସୁ। ମନୁ ଫେରି ଆସିଲେ ସବୁ ଠିକ ହେଇଯିବ।
ନାଇଁ ଜେଜେ, କୁଆଡ଼ୁ କିଛି ବି ଖବର ମିଳିଲାନି। ଢେର ଜାଗାକୁ ଗଲି, ଢେର ଲୋକଙ୍କ ଗୋଡ଼ ହାତ ଧରିଲି ଜେଜେ, ହେଲେ କିଛି ଫଳ ମିଳିଲାନି। ମତେ ନିରାଶ ହେଇ ଫେରିବାକୁ ପଡ଼ିଲା।
କଣ ହେଲା ଜେଜେ? ମନ ଫେରି ଆସିବା ପରେ ମନ ବୁଝିଗଲା ନା? ବଡ ବାବୁ ଠିକ କଥା କହିଛନ୍ତି, ମୋ ଭାଗ୍ୟରେ ସିନ୍ଦୁର ନାହିଁ।
ଏ, ସେମିତି କହନା, ତୁ ସେମିତି କହ।
ତାହେଲେ ଯାଅ, ଖୋଜ, ଯେତେ ଇଚ୍ଛା ସେତେ ଖୋଜ। ତମେ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିଥିବି, ଅପେକ୍ଷା କରିଥିବି କେତେବେଳେ ମୋ ଜେଜେ ଭଲ ଖବର ନେଇ ଆସିବେ। ତମେ ଆସିପାର, ହେଲେ ତମକୁ ମୋ ବର ମିଳିବେନି। ଆକାଶ ପାତାଳ ଯୋଉଠି ଖୋଜିଲେ ବି ମିଳିବେନି, ମିଳିବେନି।
କଣ ହବ ଜେଜେ ଏବେ? ଚାଲିଗଲା ଆନି, ନଷ୍ଟ ହେଇଗଲା ତା ଭବିଷ୍ୟତ। କେମିତି ବଞ୍ଚିବ?
ଆନି!
କେମିତି?
ମିଳିଗଲା ଲୋ ଆନି, ବର ମିଳିଗଲା।
ହେ ପ୍ରଭୁ!
ବର ମିଳିଗଲା? କିଏ ବର?
ଜେଜେ!
କାହାକୁ ବାହା ହେବି ଜେଜେ? କିଏ ମୋ ବର?
ଏଇ ମନୁ। ମୁଁ ଯେତେବେଳେ ତୋ ପାଇଁ ବ୍ୟସ୍ତ ହେଇ ପଡୁଥିଲି, ଦୁନିଆର ଭିଡ଼ ଭିତରେ ଏମିତି ଯେତେବେଳେ ଭଲ ମଣିଷଟେ ଖୋଜୁଥିଲି, ସେତେବେଳେ ଏଇ ମନୁର ମୁହଁ ହିଁ ମତେ ଦେଖା।
ଜେଜେ!
ଏଇ ମନୁ ସହିତ ତୁ ଗାଦିରେ ବସିବୁ।
ଜେଜେ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ପାଗଳ ହେଇଗଲଣି ତମେ। ଚାକର ବାକର ମଣିଷ ମୁଁ, ଅପାଠୁଆ ମଳି ମୁଣ୍ଡିଆ ଲୋକ। ତୁମେ ମୋ ଭଳି ମଣିଷ ହାତରେ ଆନି ଭଳି ଝିଅକୁ ଛନ୍ଦି ଦଉଛ। ନାଇଁ ଜେଜେ, ତମେ ସେ ଭୁଲ କରନି, ସେ ଭୁଲ ତମେ କରନି।
ତୋ ଠାରୁ ଭଲ ମଣିଷ ଆଉ କେହି ମିଳିବେ?
କି ଭଲ ମୁଁ? ମାଡ଼ ଗାଳି ଖାଇ ପର ଓଳି ତଳେ ପଡ଼ିଛି, କହିଲେ କଣ ଭଲ ମଣିଷ? ନାଇଁ ଜେଜେ, ମୁଁ ପାରିବିନି। ତୁମେ ଆଉ କାହାକୁ ଦେଖ ଜେଜେ, ମତେ କ୍ଷମା କର।
ଏ ମନୁ!
ମୁଁ ପାରିବିନି।
ମୁଁ ତତେ ହାତ ଯୋଡୁଛି ରେ ମନୁ। ମନା କର ନା ରେ, ନା ରେ, ମୋ ଆନିର ଜୀବନ ନଷ୍ଟ।
ଜେଜେ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମାଡ଼ ଗାଳି ଖାଇ ଏଇଠି ଏଇ ଘରେ ମୁଁ ପଡ଼ି ରହିଛି। ଦିନେ ଏମିତି ହେଲା ଜେଜେ, ଦିନେ ଏମିତି ହେଲା, ବଡ଼ ବାବୁ ମତେ ଗାଈ ଗୋରୁ ଭଳି ପିଟି ପକେଇଲେ। ଆଉ ମୁଁ ମୁହଁ ଲୁଚେଇ କାନ୍ଦିଲା ବେଳେ ଦେଖିଲି କେହି ଜଣେ ମୋ ପଛପଟେ ଠିଆ ହେଇ ମୋ ପିଠିକି ଆଉଁସି ଦଉଛି। ମୁଁ ବୁଲି ପଡ଼ି ଦେଖିଲା ବେଳକୁ ମୋ ସାମ୍ନାରେ ଛିଡ଼ା ହେଇଛ ତମେ। ସେଇଦିନଠୁ ମୁଁ ଜାଣିଲି ଯେ।
ନିଜର ବୋଲି ମଣିଷ ଅଛି। ଆଉ ଆଜି ସେ ନିଜର ମଣିଷଟା ମତେ ଯେତେବେଳେ ହାତ ଯୋଡ଼ି ଦଉଛି, ମୁଁ ରାଜି। ମୁଁ ତମ ପ୍ରସ୍ତାବରେ ରାଜି। ହେଲେ ଜେଜେ, ତମେ ଏବେ କଥାଟା ଆନିଠୁ ପଚାର, ବୁଝ, ପଚାର ତମେ ତାକୁ।
ଆନି।
ମୋର କିଛି କହିବାର ନାହିଁ। ପିଲାଟି ଦିନରେ ମୋ ଜେଜେ ମୋ ପାଇଁ ଯାହା ବାଛି ଦିଅନ୍ତି, ମୋ ହାତ ବଢ଼େଇ ନେଇଯାଇଛି। ଆଜି ଯେତେବେଳେ ସେ ତମକୁ ବାଛିଛନ୍ତି, ମୁଁ ଅରାଜି ହେବି କାହିଁକି? ବରଂ ମୁଁ ଖୁସି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, କୋଉ ଜନ୍ମରେ କିଛି ତପସ୍ୟା ଥିଲା ବୋଲି ଏ ଜନ୍ମରେ ତମେ ମତେ ମିଳିବ।